ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ, ଯାହାକୁ ନେଇ ପାରାଦୀପ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମ୍ପାନୀ କାର୍ଯ୍ୟରେ ଅସହଯୋଗ କରୁଛନ୍ତି ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଦୀର୍ଘ 10 ବର୍ଷ ଧରି 3000ରୁ ଅଧିକ ଶ୍ରମିକମାନେ ଠିକା ଭାବେ କାର୍ଯ୍ୟ କରି ଆସୁଛନ୍ତି। ନିର୍ଦ୍ଧାରିତ ଚୁକ୍ତିନାମା ବିଗତ ଫେବୃଆରୀ 2022 ମସିହାଠାରୁ ଶେଷ ହୋଇଯାଇଛି। ଆଜିକୁ ଦୀର୍ଘ 9 ମାସ ଅତିବାହିତ ହୋଇଥିଲେ ମଧ୍ୟ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକା ଶ୍ରମିକମାନଙ୍କ ମୌଳିକ ସମସ୍ୟା ପାଇଁ ଫେବୃଆରୀ 2022 ପରେ ନୂତନ ଚୁକ୍ତି ପାଇଁ 17 ଦଫା ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ବାରମ୍ବାର କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ କରିବା ସତ୍ତ୍ୱେ କମ୍ପାନୀ ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଶ୍ରମିକମାନେ ଧାରଣାରେ ବସିଛନ୍ତି।
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଯେତେ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି ପାରାଦୀପ ରିଫାଇନାରୀର, ସମସ୍ତଙ୍କ ପାଇଁ ଏକ ଚାପ୍ଟର ଅଫ୍ ଡିମାଣ୍ଡ ଦିଆହେଇଛି। ଆମର 3 ବର୍ଷର ଚୁକ୍ତି ଥିଲା। 3 ବର୍ଷ ଚୁକ୍ତି ଆମର ଫେବୃଆରୀ ମାସରୁ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ବିଭିନ୍ନ ଥର ମିଟିଂ ହେଲା ପରେ ମଧ୍ୟ ସେମାନେ ଚୁକ୍ତିନାମା ସାଇନ୍ କରୁନାହାନ୍ତି। ପାଖାପାଖି 3500 ଶ୍ରମିକ ଭାଇମାନଙ୍କର ଜୀବନ ଜୀବିକା କଥା। ତ ବାଧ୍ୟ ହେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଆ ପୂର୍ବରୁ ପ୍ରାୟ 6-7 ଥର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ହେଇସାରିଛି, କିନ୍ତୁ କୌଣସି ନିଷ୍ଫଳ ନ ଆସିବାରୁ ଆଜି ଆମେ ବାଧ୍ୟ ହେଇଛୁ ଇଏ ଷ୍ଟ୍ରାଇକ୍ ଡାକରା ଦେବା ପାଇଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।